ଥିଲି।
ଆମେ ଚାଲି ଚାଲି ଆସୁଛୁ ସେତେ ଦୂରରୁ ମୁଣ୍ଡାଗୁଡ଼ାରୁ।
ମୁଁ ତ ଫିଲ୍ଡରେ 12ଟା ଯାଏ, ମୁଁ ତ ଅଫିସରେ 12ଟା ଯାଏ ଥିଲି।
ନାଇଁ, ମୁଣ୍ଡାଗୁଡ଼ାରୁ ଆମେ ଚାଲି ଚାଲି ଆସୁଛୁ, ଆପଣ ଟିକେ ରହିବେ ନାହିଁ?
ମୁଁ କାମକୁ ଯିବିନି? କାହିଁକି ରହିବି?
ଆପଣ କାହିଁ ପଳେଇବେ?
କାହିଁକି ରହିବି?
ଦେଖନ୍ତୁ ସାର୍, କେମିତି କଥା ହଉଛନ୍ତି ଦେଖନ୍ତୁ।
ଆରେ, ମୁଁ ତ ଠିକ କଥା କହୁଛି। ମୁଁ 12ଟା ଯାଏ ଅଫିସରେ ଥିଲି।
କାହିଁକି ରହିବେ ବୋଲି କହୁଛନ୍ତି ବୋଲେ ଆଗେ କ'ଣ ଚାକିରି ତମର ନିଜର ପାଇଁ କରୁଛ କି?
ହଁ, ନିଜ ପାଇଁ କରୁନୁ, ଆମେ ପବ୍ଲିକ ପାଇଁ ଚାକିରି କରୁଛୁ, ପବ୍ଲିକ ସର୍ଭିସ କରୁଛୁ, ପବ୍ଲିକ ସର୍ଭିସ କରୁଛୁ।
କି ଆମର ପାଇଁ କରୁଛ? ଆପଣ ନିଜର ପାଇଁ କରୁଛ ତମେ କି?
ନାଇଁ, ତାଲା ଭାଙ୍ଗନ୍ତୁ,
ହଁ, ଆମର ପାଇଁ କରୁଛ ନା ତମେ କାର ପାଇଁ କରୁଛ?
ସେଇଟା ମୋର ଏରିଆରେ ଯାଉନି ଯେ ମୁଁ କରିଦେବି। ସେଇଟା ଡିଏଫ୍ ରିଜର୍ଭ ଫରେଷ୍ଟ ଏରିଆରେ ମୁଁ କେମିତି କରିଦେବ? ବିଡ଼ିଓ ଜଣେ, ଆପଣ ନିୟମ ଜାଣିକି ଲୋକକୁ ବାୟସ କରୁଛନ୍ତି, ଲୋକକୁ ବାୟସ କରୁଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି ଲୋକମାନଙ୍କୁ, ଭୁଲ ତଥ୍ୟ।
କ'ଣ ବାସ୍ କରୁଛୁ? ମୁଁ କ'ଣ କରୁଛି? ମୋର କ'ଣ ଏଠି ସ୍ୱାର୍ଥ ଅଛି? ଏଠି ମୋର କ'ଣ ସ୍ୱାର୍ଥ ଅଛି କି?
ନିୟମ ତ ଜାଣିନାହାନ୍ତି, ଲୋକକୁ ଭୁଲ ତଥ୍ୟ ଦେଉଛନ୍ତି ଆପଣ, ଭୁଲ ତଥ୍ୟ।
କ'ଣ ଭୁଲ ତ କିଛି ନାହିଁ, କିଛି ନାହିଁ।
ରିଜର୍ଭ ଫରେଷ୍ଟ ଏରିଆର ଲୋକକୁ କହିବେ କି ବିଡ଼ିଓ ରାସ୍ତା ତିଆରି କରିବେ, ବିଡ଼ିଓ ରାସ୍ତା ତିଆରି କରିପାରିବେ କି?
ଶୁଣନ୍ତୁ, ଏବେ କହୁଛି ପରା, ଆପଣ ଗୁଣ୍ଡାଘାଟିରେ ରାସ୍ତା କେମିତି କାଟିଂ ହେଲା?
ଆପଣ ନିୟମ ଯଦି ଜାଣିଛନ୍ତି, କେମିତି ହେଇଛି ଯାଇକିରି ପଚାରନ୍ତୁ।
ଆପଣ ରଣପୁର ପଞ୍ଚାୟତରେ ଝାପରା ପଦରୁ କାଟିଂ ହେଇକିରି ଇଆଡ଼େ ଚମ୍ପା ପଦରକୁ, ଇଆଡ଼େ ହର୍ଦାଗଡ଼ କେମିତି ଗଲା ରାସ୍ତା, ମତେ କୁହନ୍ତୁ ଆପଣ।
ଯାହା ହେଇଛି ଆପଣ ଡିଏଫ୍ଓ ପରମିଶନ ଆଣନ୍ତୁ, ଆପଣ ଡିଏଫ୍ଓ ପରମିଶନ।
ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଗ୍ରାମବାସୀ ବ୍ଲକ ଅଫିସରେ ତାଲା ପକାଇ କରିଲେ ପ୍ରତିବାଦ। ବୋରିଗୁମା ବ୍ଲକ ଉପାନ୍ତ ଅଞ୍ଚଳ ରାଣୀଗଡ଼ ଏବଂ ସର୍ଗିପଦର, ଏଠିକାର ଲୋକେ ରାସ୍ତା, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଅଙ୍ଗନବାଡ଼ି ଭଳି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଗାଁକୁ ଖଣ୍ଡେ ଭଲ ରାସ୍ତା ନାହିଁ କି ତୃଷ୍ଣା ମେଟାଇବା ପାଇଁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଲୋକେ ଚୁଆ ପାଣି ଉପରେ ନିର୍ଭର କରନ୍ତି। ପାହାଡ଼ ଉପରେ ରାଣୀଗଡ଼ ଗାଁ ଅବସ୍ଥିତ। ରାସ୍ତା ନଥିବା ଯୋଗୁଁ ଗର୍ଭବତୀ ମହିଳା ହେଉ କିମ୍ବା ରୋଗୀଙ୍କୁ 5 କିଲୋମିଟର ଖଟିଆରେ ବୋହି ଆଣନ୍ତି ଗାଁ ଲୋକେ।
ମୋର ନାମ ମେନାଜନୀ ଆଜ୍ଞା, ରାଣୀଗଡ଼। ଆଜି କିଛି ପାଇଁ ଆସିଥିଲୁ ବାବୁ ବୋଲେ ଆମର ରାସ୍ତାଘାଟ କିଛି ନାହିଁ। 15 ଦିନ ଥିଲା ଆମର ବାଇଦା ଡେଟ୍ ଫିଟିଗଲା। ସେଟାର ପାଇଁ ସରପଞ୍ଚକେ ଶୁଣାଇଲୁ, ସେ ଶୁଣିଲା ନାହିଁ। ମେମ୍ବରକେ ଶୁଣାଇଲୁ, ଆଗର ମେମ୍ବର ମାନେ ଶୁଣିଲା ନାହିଁ। ରଣସପୁର ପଞ୍ଚାୟତର ଲୋକ ସେଟାର ପାଇଁ ଏବେ ରାସ୍ତାଘାଟ ନ ହେବା ପାଇଁ ଏବେ ଆମେ ମାଇଜି ଟକି ମୁନୁଷ ପିଲା ଯେତିକି ଆଇଲୁ ସେତିକି ଚାବି ଦେଲୁ।
ଏସବୁକୁ ଦୃଷ୍ଟିରେ ରଖି ଗାଁ ଲୋକେ ବାରମ୍ବାର ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ଗୁହାରି କରି କରି ଥକିଗଲେଣି, ତଥାପି କେହି ବି ଶୁଣୁନାହାନ୍ତି।
ବଲିମୁଦଲି ଆଜ୍ଞା, ରାଣୀଗଡ଼ ଆଜ୍ଞା। ଏଇ ରଥଯାତ୍ରା କରିଥିଲୁ, 15 ଦିନ ହେଲା। ସେଠି ଦେବି ବୋଲିକିନା କହିଲେ, ଦେଲେ ନାହିଁ ଆଜ୍ଞା। ସେପରିକିନା ଆସେ ଅସୁବିଧା, ପାଣି ନାହିଁ ଆଜ୍ଞା। ଗାଁରେ ସ୍କୁଲ ଶିକ୍ଷା ନାହିଁ, ପାଣି ବ୍ୟବସ୍ଥା ନାହିଁ, ଘର ବି ମିଳୁନାହିଁ, କିଛି କିଛି ନାହିଁ। ଆମେ ରାସ୍ତା ବି ହେଉନାହିଁ, କିଛି ହେଉନାହିଁ ଆଜ୍ଞା। ମୁଣ୍ଡାଗୁଡ଼ା ଠାରୁ ଆସିଥିଲୁ ଆଜ୍ଞା। ଆଜି ଏତେ ଦିନ ହେଲା, 15 ଦିନ ଡେଟ୍ ଦେଇଥିଲୁ, ନ ହେଲା ବି ନାହିଁ। ଆରେ ଆଜି ଚାବି ପକାଇଲୁ ଆଜ୍ଞା। ସବୁ ଆସୁଛୁ ଆଜ୍ଞା, ଦୁଇଟା ଗୋଟେ ପଞ୍ଚାୟତ ଲୋକ ଆସୁଛୁ ଆଜ୍ଞା। ସର୍ଗି ପଦର ଗାଁର ଲୋକ, ରାଣୀଗଡ଼ର ଲୋକ। ବସିବୁ ଆଜ୍ଞା, ଯେ ରାଜି ହେବା ଯାକ ବସିବୁ।
ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ବି କଲେ, ତଥାପି ଫଳ ଶୂନ। ସେଭଳି ରାଣୀଗଡ଼ ଏବଂ ସର୍ଗିପଦର ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ବୋରିଗୁମା ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ ପ୍ରତିବାଦ କରିବାକୁ ବାଧ୍ୟ ହେଲେ। ବୋରିଗୁମା ବିଡିଓ ଏବଂ ପୁଲିସ ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରି ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ଗାଁ ଲୋକେ ତାଲା ଖୋଲିଥିଲେ।
ହରିରାव। ଆମେ ଗଲା 3 ତାରିଖ ଦିନ ମୁଣ୍ଡାଗୁଡ଼ାରୁ ପଦଯାତ୍ରା କରି ବୋରିଗୁମା ବ୍ଲକ ଆସିଥିଲୁ ଆମର ସମସ୍ୟା ନେଇକିରି, ପାଣି ପାଇଁ, ରାସ୍ତା ପାଇଁ, ଅଙ୍ଗନବାଡ଼ି ପାଇଁ, ଘର ପାଇଁ। 15 ଦିନ ଭିତରେ ଯଦି ତୁମେ ଆମକୁ କୌଣସି ପ୍ରକାର ଲେଖିକିରି ଦେବ ନାହିଁ ବୋଲେ ଆମେ ବ୍ଲକ ଅଫିସ୍ ଆସିବୁ, ଆସିକି ତାଲା ପକେଇବୁ ବୋଲି କହିଥିଲୁ। ଏବେ ଯାକେ ଆମକୁ ତାଙ୍କେ ଜଣାଇ ନାହାନ୍ତି ଆଜ୍ଞା। ହେଲେ ଆଜି ଆସିକିରି ଆମେ ଚାବି ପକେଇଲୁ। ଆଜି ଆମେ ସେତେବେଳେ ଏ ଭିଡ଼ିଓ ମିଶିଥିଲୁ, ତାଙ୍କେ କହିଲେ କରିବା ବୋଲି କହିଥିଲେ ଏ ଭିଡ଼ିଓ ମ୍ୟାଡ଼ାମ୍। ହଁ, ଆଜି ଆସିଲୁ, ଆଇଲା ଆଉଥରେ ସେ ଲେଖା ନାହିଁ ଫେଖା ନାହିଁ କିଛି ନାହିଁ। ଏବେ ଏ ଭିଡ଼ିଓ ମିଶିଲେ, ମିଶିଲା ତାଙ୍କେ କହୁଛନ୍ତି ଚାବି ପକାଉନି ବୋଲି। ନାଇଁ ମ୍ୟାଡ଼ାମ୍, ଆମେ ଚାବି ପକେଇବୁ। ଆମେ ଆମର ଯେତେବେଳେ ଯାକ କାମ ଆମର ହେବ ନାହିଁ, ଆମେ ଚାବିଟା ଖୋଲିବୁ ନାହିଁ, ଏଠି ବସିଥିବୁ ଏଠି। ଆମେ ଆସିଛୁ ଆଜି ରଣସପୁର ପଞ୍ଚାୟତରୁ ରାଣୀଗଡ଼ ଗାଁ ଆଉ ସର୍ଗିପଦର ଗାଁ ଆଜ୍ଞା। ସମସ୍ୟା ଅଛି ଆଜ୍ଞା, ଆପଣଙ୍କର ପାଣି ସମସ୍ୟା ଅଛି, ରାସ୍ତାଘାଟ ଅଛି, ଘର ଆବାସ ଯୋଜନା ନାହିଁ, ଅଙ୍ଗନବାଡ଼ି ନାହିଁ, ଆପଣଙ୍କର ମେଡ଼ିକାଲ ସମସ୍ୟା ଅଛି ନାଇଁ ତ ଆଜ୍ଞା? ନାଇଁ ହେଇନି, ତାଙ୍କ ଦୁଇଟା ଗାଁକୁ ନାହିଁ, ଲିଷ୍ଟ ନାହିଁ, ଭିଡ଼ିଓ ନାହିଁ, ତାଙ୍କେ ମିଶିନୁ ଆଜ୍ଞା। ତାଙ୍କେ ନାଇଁ, ତାଙ୍କେ ପଳେଇଲେ, ତାଙ୍କେ ନାଇଁ, ତାଙ୍କେ ନାଇଁ, ଏ ଭିଡ଼ିଓ ଥିଲେ ତାଙ୍କେ ତ ପଳେଇଲେ। ଆଉ ଭିଡ଼ିଓ ସାର୍ ଆମେ ଆସୁ ବୋଲିକିରି ଆଉ ପଳେଇଲେ ତାଙ୍କେ। ଆଉ ରହିବୁ ଆଜ୍ଞା ଆମେ, ଆମକୁ ଲେଖିକିରି ଦେଲେ ଆଜ୍ଞା ଆମେ ଘୁଞ୍ଚିବୁ ଆଜ୍ଞା, ନହେଲେ ଘୁଞ୍ଚିବାର ନାହିଁ ଅଫିସ୍।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।